ରାଇଟ୍ସକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜିର ଏହି ଏପିସୋଡ଼ରେ ଆମେ ଓଡ଼ିଶା ରାଇଟ୍ସ ବିଷୟରେ କିଛି ଜାଣିବା। ଓଡ଼ିଶା ରାଇଟ୍ସ ଚ୍ୟାନେଲ୍ କ'ଣ, କେଉଁଭଳି ଭିଡ଼ିଓ ଏଠାରେ ଉପସ୍ଥାପିତ କରାଯାଉଛି, ତ ସେ ବିଷୟରେ କିଛି ଜାଣିବା। ଦର୍ଶକ ବନ୍ଧୁ, ମୁଁ ପ୍ରତିଥର ଭିଡ଼ିଓର ଉପସ୍ଥାପନାରେ କହିଥାଏ, ଆପଣମାନଙ୍କର ଯଦି କିଛି ମନର ଅଭିବ୍ୟକ୍ତି ରହିଛି, ଆମ ମାଧ୍ୟମରେ ଏଠି ସେୟାର କରନ୍ତୁ, ଆମେ ତାକୁ ଏଇ ଚ୍ୟାନେଲରେ ଉପସ୍ଥାପିତ କରିବୁ। ଠିକ୍ ଦର୍ଶକ ବନ୍ଧୁ, ପ୍ରତ୍ୟେକଟି ବ୍ୟକ୍ତି ପାଖରେ କିଛି କିଛି ପ୍ରତିଭା ରହିଥାଏ। କବିତା ହେଉ, ସଙ୍ଗୀତ ହେଉ, ଗଳ୍ପ ହେଉ, ହାସ୍ୟ କବିତା ହେଉ, ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ସୂଚନା କିମ୍ବା ରୋଷେଇ ସମ୍ବନ୍ଧୀୟ କିଛି ସୂଚନା ରହିଥାଏ, କିମ୍ବା କୌଣସି ଶିଶୁମାନଙ୍କର ପ୍ରତିଭା, ସେ ଗୀତ ଗାଉଥାନ୍ତୁ କିମ୍ବା ନାଚୁଥାନ୍ତୁ କିମ୍ବା ଯାହା ବି ହେଇଥାଉ କିମ୍ବା ଚିତ୍ର କରିଥାନ୍ତୁ, ତ ସେ ଆମେ ଏଇ ଚ୍ୟାନେଲ୍ ମାଧ୍ୟମରେ ଚେଷ୍ଟା କରୁଛୁ କି ସମସ୍ତଙ୍କର ପ୍ରତିଭାକୁ ଆମେ ଏଠାରେ ଉପସ୍ଥାପିତ କରି ତାକୁ ଲୋକଲୋଚନକୁ ଆଣିବୁ, ଯାହାଦ୍ୱାରା କି ସେମାନଙ୍କୁ ଆମେ ଆଗକୁ ନେଇଯିବୁ କିମ୍ବା ସେମାନେ ଷ୍ଟାର୍ ହେଇଯିବେ, ଆମେ ତ ସେ କଥା କହୁନୁ, କିନ୍ତୁ ତାଙ୍କ ଭିଡ଼ିଓ ଯଦି ଏଠାରେ ଉପସ୍ଥାପିତ କରାଯିବ, କିଛି ଲୋକ ଦେଖିବେ, ତ ଦେଖିଲା ପରେ ତାଙ୍କୁ ଗୋଟେ ଉତ୍ସାହିତ ଦେଲେ ସେମାନେ ତାଙ୍କ କ୍ଷେତ୍ରରେ ଆହୁରି ଆଗକୁ ଯାଇପାରିବେ। ତ ସେଥିପାଇଁ ଆମେ ଗୋଟେ ଛୋଟିଆ ପ୍ରୟାସ କରିଥିଲୁ। ଆପଣମାନେ ମୋତେ ଦେଖୁଛନ୍ତି, ମୁଁ ଭିଡ଼ିଓରେ ଉପସ୍ଥାପିତ କରୁଛି। ତ ଆମର ଆଉ ଜଣେ ବି ମ୍ୟାଡ଼ାମ୍ ଅଛନ୍ତି, ଶୁଭାଙ୍ଗୀ ମ୍ୟାଡ଼ାମ୍, ଯିଏକି ପୁରା ଭିଡ଼ିଓଟାକୁ ଏଡ଼ିଟ୍ କରିକି ଆପଣମାନଙ୍କ ସାମ୍ନାକୁ ଆଣୁଛନ୍ତି। ତ ସେମାନେ କେମିତି ଏଡ଼ିଟ୍ କରୁଛନ୍ତି, ତ ଆପଣମାନେ ତ ଭିଡ଼ିଓ ମାଧ୍ୟମରେ ଦେଖୁଛନ୍ତି। ଡେ ବାଇ ଡେ ସେ ତାଙ୍କ ଏଡ଼ିଟ୍ଟା ଧୀରେ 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 ଇମ୍ପ୍ରୁଭ୍ ହେବାରେ ଲାଗିଛି। ବହୁତ ଭଲ ଏଡ଼ିଟ୍ କରୁଛନ୍ତି। ଆଉ ମୋତେ ମୋ ଉପସ୍ଥାପନାରେ ଅଛି, ମ୍ୟାଡ଼ାମ୍ ଭିଡ଼ିଓ ଏଡ଼ିଟ୍ରେ ଅଛନ୍ତି। ଆମେ ଏମିତି କରିକି ଏଇ ଚ୍ୟାନେଲଟାକୁ ଷ୍ଟାର୍ଟ କରିଛୁ। ଆପଣମାନେ ଏଇ ଚ୍ୟାନେଲଟିକୁ ବହୁତ ଭଲ ପାଇବା ଦିଅନ୍ତୁ। କିଛି କିଛି ଆମର ତ ସବସ୍କ୍ରାଇବର ହେଲେଣି, ଯେଉଁମାନେ ଆମକୁ ଭଲ ପାଇବା ଦେଇଛନ୍ତି, ଆମ ସହିତ ଜଡ଼ିତ ଅଛନ୍ତି, ତ ସେମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆଉ ମଧ୍ୟ ଯେଉଁମାନେ ଜାଣିପାରୁନାହାନ୍ତି ଆମ ଚ୍ୟାନେଲକୁ, ଆସନ୍ତୁ ଆମ ଚ୍ୟାନେଲରେ ଭିଡ଼ିଓ ଦେଖନ୍ତୁ, ତାଙ୍କର ମତ ବି ପ୍ରକାଶ କରନ୍ତୁ। ଭଲ ଲାଗିଲେ ଭଲ କମେଣ୍ଟ ଦିଅନ୍ତୁ, କିଛି ଇମ୍ପ୍ରୁଭ୍ କରିବାର ଥିଲେ ନିଶ୍ଚିନ୍ତ ସଜେଷ୍ଟ କରନ୍ତୁ। ତ ଏମିତି ହେଲେ କି ଦର୍ଶକ ବନ୍ଧୁ, ଏଇ ଚ୍ୟାନେଲଟା ଆହୁରି ଆଗକୁ ଯାଉ। ଆପଣମାନଙ୍କର ଭଲ ପାଇବା ଆମ ସହିତ ରହିଲେ ଆମେ ନିଶ୍ଚିନ୍ତ ଆଗକୁ ଯାଇପାରିବୁ। ତା ଛଡ଼ା ଦର୍ଶକ ବନ୍ଧୁ, ପ୍ରତ୍ୟେକଟି ପ୍ରତିଭା ଏଠି ଲୋକଲୋଚନକୁ ଆସନ୍ତୁ। ଏହା ହେଉଛି ଓଡ଼ିଶା ରାଇଟ୍ସର ଗୋଟେ ମେନ୍ ଥିମ୍, ଯେଉଁ ଥିମ୍ଟାକୁ ନେଇକି ଆମେ ମ୍ୟାଡ଼ାମ୍ ଆଉ ମୁଁ ଏଇଟାକୁ ଷ୍ଟାର୍ଟ କରିଛୁ। ଆହୁରି ଯେଉଁ ବହୁତ ମଧ୍ୟ ୱେଲ୍ ୱିଶର ଅଛନ୍ତି, ଯେଉଁମାନେ କି ଆମକୁ ହେଲ୍ପ କରନ୍ତି, କେମିତି ଇମ୍ପ୍ରୁଭ୍ କରାଯାଇପାରିବ କିମ୍ବା କ'ଣ କେଉଁଟା କଲେ ଟିକେ ଭଲ ହେବ। ତ ସେମିତି ଦର୍ଶକ ବନ୍ଧୁ, ଆପଣମାନେ ଆମ ଭିଡ଼ିଓକୁ ଦେଖନ୍ତୁ, ଆପଣଙ୍କର ଭଲ ପାଇବା ଆମକୁ ସହିତ ଦିଅନ୍ତୁ, ଚ୍ୟାନେଲଟାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଆସୁଥିବା ସବୁତକ ଭିଡ଼ିଓକୁ ଏନ୍ଜୟ କରନ୍ତୁ। ତ ବାକି ବାସ୍ ଏତିକି ଓଡ଼ିଶା ରାଇଟ୍ସ ବିଷୟରେ ମୋତେ କିଛି କହିବାର ଥିଲା। ହଁ ଦର୍ଶକ ବନ୍ଧୁ, ଆପଣମାନେ ମଧ୍ୟ ଆପଣମାନଙ୍କର ଯେଉଁ ମନର ଅଭିବ୍ୟକ୍ତି ଆମକୁ ଲେଖା ମାଧ୍ୟମରେ ପ୍ରକାଶ କଲେ ଆମେ ତାକୁ ଭିଡ଼ିଓ ମାଧ୍ୟମରେ ପ୍ରକାଶ କରିବୁ। ଆପଣମାନେ ବି ଯଦି ଚାହୁଁଛନ୍ତି ଆପଣଙ୍କ ପାଖରେ ଥିବା ପ୍ରତିଭାକୁ ଭିଡ଼ିଓ ମାଧ୍ୟମରେ ପ୍ରକାଶ କରିବେ, ନିଶ୍ଚିନ୍ତ ଦର୍ଶକ ବନ୍ଧୁ ଆମ ସହିତ ପ୍ରକାଶ କରନ୍ତୁ, ଆମେ ତାକୁ ଏଇ ଚ୍ୟାନେଲ ମାଧ୍ୟମରେ ଉପସ୍ଥାପିତ କରିବୁ। ତେବେ ଦର୍ଶକ ବନ୍ଧୁ, ଓଡ଼ିଶା ରାଇଟ୍ସ, ମୁଁ ଭାବୁଛି ବୋଧେ ଓଡ଼ିଶା ରାଇଟ୍ସଟା କ'ଣ, କେଉଁ ପ୍ରକାର ଚ୍ୟାନେଲ୍ ଆପଣମାନେ ଜାଣିସାରିବେଣି, ତ ଆଉ କିଛି କନଫ୍ୟୁଜନ୍ ବି ରହିବନି। ତ ବାକି ଆଉ ଯଦି କିଛି କନଫ୍ୟୁଜନ୍ ରହୁଛି, ଡେ ବାଇ ଡେ ସେଇଟା କ୍ଲିଅର୍ ହେଇଯିବ। ବାକି ଆଜି ପାଇଁ ଏତିକି। ଆପଣମାନେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଆମକୁ ବହୁତ ବହୁତ ଭଲ ପାଇବା ଦିଅନ୍ତୁ। ତ ରହୁଛି, ନମସ୍କାର।